ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆକା ସୁପର ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ବୋଧପୁର ଚାମ୍ପିୟନ। କଟକ ସଦର ଅନ୍ତର୍ଗତ କିଶନ ନଗର ଅଗ୍ରଣୀ ଆଞ୍ଚଳିକ କଳା ଓ କ୍ରୀଡ଼ା ଆସୋସିଏସନ ପକ୍ଷରୁ କିଶନ ନଗର ଖେଳ ପଡ଼ିଆରେ ଏକ ମାସ ଧରି ଅନୁଷ୍ଠିତ ହୋଇଥିବା ପଞ୍ଚମ ଆକା ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ 10ଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲରେ ଆୟୋଜକ କିଶନ ନଗର ଟିମ୍କୁ ଟାଇ ବ୍ରେକର ଯୋଗେ ହରାଇ ବୋଧପୁର ଟିମ୍ ଚାମ୍ପିୟନ ହୋଇଥିଲା। ଏହି ଉପଲକ୍ଷେ ଆକାର ସଭାପତି ଇଞ୍ଜିନିୟର ଦେବବ୍ରତ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ସଭାରେ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ଓ ଅର୍ଥରାଶି ଏବଂ ରନର୍ସ ଟିମ୍କୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରିଥିଲେ। ଖେଳ ଦେଖିବାକୁ ପଡ଼ିଆରେ ଭରପୁର କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଇଞ୍ଜିନିୟର ଦେବବ୍ରତ ପାତ୍ର ଏବଂ ଆକା କ୍ଲବର ବର୍ତ୍ତମାନ ପ୍ରେସିଡେଣ୍ଟ। ପାଖାପାଖି 5 ବର୍ଷ ଧରି ଆମର ଏଠି 10 ଗୋଟି ପଞ୍ଚାୟତର 10 ଟିମ୍ ଆମର ଏଇ ଲିଗ୍ରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ସେ ଲିଗ୍ରୁ ଆଠଟି ଗୋଟି ଟିମ୍କୁ ଆମର ସୁପର କପ୍ ପାର୍ଟିସିପେଟ୍ କରନ୍ତି ଏବଂ ତାଙ୍କ ମଧ୍ୟରେ ଖେଳ କାର୍ଯ୍ୟକ୍ରମ କରାଯାଏ। ଏବଂ ଏଠି ପ୍ରତ୍ୟେକ ଦିନ ଏବଂ ମଝିରେ ମଝିରେ ବାହାରୁ ମଧ୍ୟ କୋଚ୍ ଆମେ ଆଣି ଆମ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଏ। ମୁଖ୍ୟତଃ ଭାବରେ ଯେହେତୁ ଏ ଅଞ୍ଚଳ କ୍ରୀଡ଼ାଠୁ ଟିକେ ଦୂରେଇକି ରହିଥିଲା, ଯେହେତୁ କଣ୍ଟିନ୍ୟୁ ଆମେ ଖେଳ କରିବା ଦ୍ୱାରା ଅନେକ ପିଲା ଏବଂ ଏ ଅଞ୍ଚଳର ଅନେକ ସମସ୍ତଙ୍କ ସହଯୋଗ ସବୁବେଳେ ମିଳି ଆସୁଛି ଏବଂ ପଡ଼ିଆଟି ବହୁତ ସୁନ୍ଦର ହେଇପାରୁଛି ଏବଂ ଏ ପଡ଼ିଆରେ ଅନେକ ମଧ୍ୟ ଡେଭଲପମେଣ୍ଟ କାମ ମଧ୍ୟ ଦେଖିବାକୁ ମିଳୁଛି। ସେମିତି କହିବାକୁ ଗଲେ ଅନେକ ତ ଅସୁବିଧା ରହିଛି, ବିଶେଷ ଭାବରେ ବର୍ଷ ସାରା ପାଣିର ଅସୁବିଧା ରହିଛି, ଯେଉଁଟାକି ଆଜି ବିଧାୟକ ମଧ୍ୟ କହିଛନ୍ତି ଖୁବ୍ ଜଲ୍ଦି ସେଇଟା ଆମ ପୂରଣ ହେବାକୁ ଯାଉଛି। ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଯଦିଓ ଏଠି ପଡ଼ିଆରେ ସବୁକିଛି ହେଉଛି, ତଥାପି ପଡ଼ିଆକୁ ଧୀରେ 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 ଡେଭଲପମେଣ୍ଟ ହେଲେ ପଡ଼ିଆଟି ପ୍ରକୃତ ଖେଳ ଉପଯୋଗୀ ହୋଇପାରିବ। ବର୍ତ୍ତମାନ ଯେତିକି ଭାବରେ ପହଞ୍ଚିଛି, ଆଗାମୀ ଦିନରେ ଆହୁରି ଭଲ ପହଞ୍ଚିଲେ ଆମର ଆଶା ଅଛି।
ରେଡ଼ି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କିଶୋରନଗରଠାରେ ଆକା ଗ୍ରାମୀଣ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତ ମଧ୍ୟରେ ନୂତନ କ୍ରୀଡ଼ା ପ୍ରତିଭା ସୃଷ୍ଟି କରିବା ସହିତ ଯେଉଁ ସ୍ପୋର୍ଟସମ୍ୟାନସିପ୍ ମନୋଭାବ ପିଲାମାନଙ୍କ ଭିତରେ ଖେଳେଇକି ତାଙ୍କୁ ଫୁଟବଲ ଖେଳ ପ୍ରତି ଆଗ୍ରହ ଏବଂ ଏଠୁ ଭଲ ଭଲ ଖେଳାଳି ବାହାର କରିବାର ପ୍ରୟାସ ଜାରି ରଖିଛନ୍ତି। ମୁଁ ସାଧୁବାଦ ଜଣାଉଛି ଆକାର ଆମର ଯିଏ ମୁଖ୍ୟ ପିଣ୍ଟୁ ଏବଂ ତାର ସମସ୍ତ ଟିମ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମ ଆମ ଗ୍ରାମୀଣ ଅଞ୍ଚଳରେ କରୁଛନ୍ତି। ଏ ଅଞ୍ଚଳରେ ନିଶ୍ଚିତ ଭାବେ ଆମେ ବିଶେଷ ଆଶାବାଦୀ, ଏଇଠୁ ଦିନେ ନା ଦିନେ, ଅତୀତରେ ବି ବହୁତ ଭଲ ଖେଳାଳି ବାହାରିଛନ୍ତି, ଆଗାମୀ ଦିନମାନଙ୍କରେ ମଧ୍ୟ ବହୁତ ଭଲ ଭଲ ଫୁଟବଲ ପ୍ଲେୟାର ବାହାରିକି ଅଞ୍ଚଳର ନାଁ କରିବେ।
ଉପେନ୍ଦ୍ର କୁମାର ଦାସ, ମୁଁ ଷ୍ଟେଟ୍ ଟିମ୍ର ଗୋଟେ ଫୁଟବଲ କୋଚ୍। ସବୁ ଗଭର୍ଣ୍ଣମେଣ୍ଟ ବହୁତ ଖର୍ଚ୍ଚ କରୁଛି ପିଲାମାନଙ୍କ ପାଇଁ। ଯଦି ଗୋଟେ ପିଲା ଡେଡିକେସନ୍ ରହିବ, ଡିସିପ୍ଲିନ୍ ରହିବ, ନିଶ୍ଚୟ ଖେଳିପାରିବ ବୋଲି ମୁଁ ଆଶା ରଖିଛି। ଆଉ ଏଇ ଖେଳ ଗୋଟେ ଏମିତିଆ ଜିନିଷ, ତୁମେ ଜବ ତକ ସିରିୟସ୍ ହେବନି, ଡେଡିକେଟ୍ ହେବନି, ତାହେଲେ କିଛି କରିପାରିବନି। ଆଗାମୀ ଦିନରେ ଗୋଟେ ପିଲା ଏଇଠି ଯଦି ସିନସିୟର୍ ହେଇକି ପ୍ରାକ୍ଟିସ୍ କରିବ, ନିଶ୍ଚୟ ଗୋଟେ ଷ୍ଟେଟ୍ ଟିମ୍ରେ ଖେଳିପାରିବ, ଇଣ୍ଡିଆ ପାଇଁ ବି ତା ମାନେ ଆଗାମୀ ଦିନରେ ସେ ଖେଳିବ ବୋଲି ମୁଁ ବି ଆଶା ରଖିଛି। କାରଣ ଏଇଠି ମୁଁ ଦେଖୁଥିଲି ଭଲ ଭଲ ପିଲା ଆସିକି ବି ଖେଳୁଛନ୍ତି ବାହାରୁ। ଆଉ ଏବେ ଏଇ ଗ୍ରାମ୍ୟ ଅଞ୍ଚଳ ଗୁଡ଼ାରେ ବହୁତ ଇମ୍ପ୍ରୁଭମେଣ୍ଟ କଲେଣି ପିଲାଗୁଡ଼ା। ଆଗାମୀ ଦିନରେ ମୁଁ ଟ୍ୟାଲେଣ୍ଟ ଖୋଜିକି ଯଦି ମୋ ଦ୍ୱାରା ହେଇପାରିବ, ତାହେଲେ ମୁଁ ଏମାନଙ୍କୁ ନେବି ବୋଲି ମୁଁ ଆଶା ରଖିଛି। ନିଶ୍ଚୟ ଏଇଟା ଆପଣ ଠିକ୍ କଥା କହୁଛନ୍ତି। ଆଗାମୀ ଦିନରେ ଯଦି ଆମର ଯେଉଁ ପବ୍ଲିକ୍ ସେକ୍ଟର ଗୁଡ଼ା ଅଛି, ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତା ଯେଉଁ ପିଲାମାନେ ଖେଳ ସରିଲା ପରେ ସେମାନଙ୍କୁ ଏନଗେଜ୍ କରିଦିଅନ୍ତା, ତାହେଲେ ଆଗାମୀ ଦିନରେ ଆହୁରି ବି ପ୍ଲେୟାର ବାହାରିବେ ବୋଲି ମୁଁ ଆଶା ରଖିଛି। ଇଏ ଗଭର୍ଣ୍ଣମେଣ୍ଟ ଜବ ତକ ନ ଚାହିଁଛି, କିଛି ହେଇପାରିବନି। ଗଭର୍ଣ୍ଣମେଣ୍ଟକୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁ ପବ୍ଲିକ୍ ସେକ୍ଟର ଗୁଡ଼ା ଅଛି, ସେ ତାଙ୍କକୁ ରିକ୍ୱେଷ୍ଟ କରାଯାଉ, ସେ କେମିତି ଗୋଟେ ଗୋଟେ ଟିମ୍ କରାଯାଉ। ଟିମ୍ କଲେ ପ୍ରଚୁର ପରିମାଣର ପିଲା ଆଗାମୀ ଦିନରେ ଆହୁରି ଖେଳିବେ ବୋଲି ମୁଁ ଆଶାବାଦୀ କରୁଛି। ଧନ୍ୟବାଦ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।